ବାଇଦାପୋଷୀ ଗ୍ରାମରେ ପିଇବା ପାଣି ପାଇଁ ଗ୍ରାମବାସୀ ହନ୍ତସନ୍ତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ 2 ନମ୍ବର ୱାର୍ଡ଼ ବାଇଦାପୋଷୀ ଗ୍ରାମର ପୁରୁଣା ସାହିକୁ ପିଇବା ପାଣି ଠିକ୍ ସମୟରେ ପହଞ୍ଚି ପାରୁନାହିଁ। ସବୁ ୱାର୍ଡ଼ବାସୀ ଯେମିତି ପାଣି ପାଉଛନ୍ତି, ଏଠି ସେମିତି ପାଉନାହାନ୍ତି। ପାଣି ପାଇଁ ଆବାଳ ବୃଦ୍ଧ ବନିତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର କହୁଛନ୍ତି ହର ଘର ଜଲ, ଏଠାରେ ତାହା ଓଲଟା ଯୋଗୁଁ ଗ୍ରାମବାସୀମାନେ ଆଜି ଗରା ମାଠିଆ ଧରି ଧାରଣାରେ ବସିଥିଲେ। ପରେ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯିବା ପରେ ଗ୍ରାମବାସୀମାନେ ଧାରଣାରୁ ଓହରିଥିଲେ।
ମୋ ନାଁ ଦୁଲି ସୋରେନ, ମୁଁ ବାଇଦାପୋଷୀ ୱାର୍ଡ଼ ନମ୍ବର 2ରୁ କହୁଛି ଆଉ ପୁରୁଣା ସାହିରୁ କହୁଛି। ଆଉ ମୋର ନବୀନ ସାର୍ଙ୍କୁ ଏହି ମାନେ ମେସେଜ ଯେ ଆମର ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆଉ ଅଧଘଣ୍ଟା ପାଣି ଦେବାରୁ ଆମର କେହି ସେ ଅଧଘଣ୍ଟା ଦେଉଛି ତ ସତ, କିନ୍ତୁ ସେଟା ବି ପ୍ରେସରରେ ଜମା ଆସୁନାହିଁ। ତ ଆମର ପଡ଼ୋଶୀ ମଧ୍ୟ ଭରୁନାହିଁ ସେଥିରେ। ତ ଆମେ ମାନେ ଯେହେତୁ 2000 ବାସିନ୍ଦା ଅଛୁ ଗାଁରେ, ତ ସେ ଭିତରେ ସେ ପାଣି ଦେଉଛନ୍ତି ଅଧଘଣ୍ଟା, ତ ସେଥିରେ ଆମର ହେଉନାହିଁ। ତ ଆମେ ନବୀନ ସାର୍ଙ୍କୁ ଅନୁରୋଧ କରୁଛୁ ଯେ ସେ ଆମର ପାଣି ପାଇଁ ସୁବିଧା କରିଦିଅନ୍ତୁ। ଯେହେତୁ ସେ ଯେମିତି କୁହନ୍ତି ଯେ ନାରୀ ପାଇଁ କ'ଣ, ମା ପାଇଁ, ନାରୀ ପାଇଁ ସମ୍ମାନ ଆଉ ପାଣି ପାଇଁ ସୁବିଧା, ଯେଉଁ କଥାଟା କହିଛନ୍ତି ସେ ସେଇଟା ସେ ପୂରଣ କରନ୍ତୁ।
यहाँ पानी बहुत असुविधा है। असुविधा बोलने से हमारे यहाँ हमारे घर में बोल के माने हमारे साई में ही पानी बिल्कुल ही आता नहीं है। आपसे अनुरोध करते हैं, सरकार से अनुरोध करते हैं कि हमारे पानी सुविधा थोड़ा ज़रूरी, माने बहुत ही ज़रूरी है, जो हम लोग के लिए माने इतना असुविधा हो जा रहे हैं कि लोग पेशेंट तो दर्द से मर
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।